ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି କୌଣସି ବ୍ଲଗ୍ ନାହିଁ, ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କିପରି ଆପଣମାନେ ଘରେ ବସିକି ସ୍କିନ୍ ହ୍ୱାଇଟନିଂ କଫି ଫେସିଆଲ୍ କରିପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ କଫିକୁ ପିଇବା ପାଇଁ ୟୁଜ୍ କରିଥାନ୍ତି ଆଉ ଏଇ କଫି ପିଇବା ଦ୍ୱାରା ଆମକୁ ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ, କିନ୍ତୁ ଏହା ଆମ ସ୍କିନ୍ ପାଇଁ ବି ବହୁତ ଉପଯୋଗୀ ଅଟେ ଏହି କଫି। ତ ଏଇ କଫିକୁ ୟୁଜ୍ କରିକି ଆମେ ଗୋଟେ ଫେସିଆଲ୍ ପ୍ୟାକ୍ ବନେଇବା ଆଜି। ତ ଫେସିଆଲ୍ କରିବା ଦ୍ୱାରା ଆମ ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ବୃଦ୍ଧି ଘଟିଥାଏ, ଫଳରେ ଆମ ସ୍କିନ୍ ବ୍ରାଇଟ୍, ଗ୍ଲୋଇଂ ଆଉ ୟୁଥଫୁଲ୍ ହୋଇଥାଏ। ସମର ସିଜନ୍ ଆସିଲାଣି ଆଉ ଏତେ ଖରାରେ ବାହାରକୁ ଯାଇ ପାର୍ଲରରେ ଫେସିଆଲ୍ କରିବା ବହୁତ କଷ୍ଟକର ହୋଇପାରିଲାଣି। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନେ କେମିତି ଘରେ ବସିକି ଖୁବ୍ କମ୍ ଆମାଉଣ୍ଟରେ ଗୋଟେ ବଢ଼ିଆ ଫେସିଆଲ୍ ପ୍ୟାକ୍ ବନେଇ ପାରିବେ। ଫେସିଆଲ୍ କରିବା ପାଇଁ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମତଃ ଆମକୁ କଫି ଫେସିଆଲ୍ କରିବା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି କଫିର ପାଉଚ୍ ପ୍ୟାକେଟ୍ ସବୁ ନେଇଛି, ଗୋଟେ ପ୍ୟାକେଟ୍କୁ ଏମିତି ବାହାର ବି କରିଦେଇଛି। ଏଠି ଡାବର ହନି ନେଇଛି, ଆଉ କିଛି ଚିନି ନେଇଛି, ବେସନ, ଦହି ଆଉ ଆଲୋଭେରା ଜେଲ୍, ଆଉ ଏଠି କୋକୋନଟ୍ ଅଏଲ୍। ଫେସିଆଲ୍ କରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ମୁଁ ଏଠି କିଛି କଫି ନେଇଛି, ତା ସହିତ କିଛି ଆଲୋଭେରା ଜେଲ୍ ନେଇଦେବା ଆଉ ଭଲସେ ମିକ୍ସ କରିନେବା ୟାକୁ। ବାସ୍, ଏଇଟା ଆଲୋଭେରା ଆଉ କଫି ବଢ଼ିଆ ସେ ମିକ୍ସ ହେଇଗଲା। ଆଉ ଏବେ ଏଇ ମିକ୍ସଚରକୁ ଆମେ ମୁହଁରେ ଭଲସେ ଆପ୍ଲାଏ କରିନେବା ଆଉ 2 ମିନିଟ୍ ପାଇଁ ସର୍କୁଲାର ମୋସନରେ ଏହାକୁ ମସାଜ କରିବା। ଯେହେତୁ ଆମେ ଏଥିରେ କଫି ପାଉଡ଼ର ଆଉ ଆଲୋଭେରା ଜେଲ୍ ମିକ୍ସ କରିଛନ୍ତି, ତ କଫି ପାଉଡ଼ରରେ କଫିନ୍ ଥାଏ, ଯାହାକି ଆମ ସ୍କିନ୍ରୁ ଡାର୍କ ସ୍ପଟ୍, ସନ୍ ଟ୍ୟାନ୍, ପିଗମେଣ୍ଟେସନକୁ ରିଡ୍ୟୁସ୍ କରିଥାଏ ଓ ଆମ ସ୍କିନ୍କୁ ଲାଇଟନିଂ ଓ ବ୍ରାଇଟେନ୍ କରିଥାଏ। ଆଉ ଆଲୋଭେରା ଜେଲ୍ ଆମ ସ୍କିନ୍କୁ ଥଣ୍ଡା ରଖିବାରେ ସାହାଯ୍ୟ କରେ ଆଉ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ଆଉ ଏମିତି 2 ମିନିଟ୍ ମସାଜ କରିବା ପରେ ଆମେ ନର୍ମାଲ ପାଣିରେ ଏହାକୁ ଧୋଇଦେବା। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ। ସ୍କ୍ରବିଂ କରିବା ପାଇଁ ମୁଁ ଏଠି କିଛି ଚିନି ନେଇଛି, ଏଇଟା ଛୋଟ ଛୋଟ ଦାନା ଅଛି। ଯଦି ଆପଣ ବଡ଼ ଦାନା ନେଉଛନ୍ତି ତାହେଲେ ଟିକେ ଗ୍ରାଇଣ୍ଡ କରିକି ନେବେ। ମୁଁ ଏଠି ଛୋଟ ଦାନା ନେଇଛି, ତ ସେଥିପାଇଁ ୟାକୁ ଆଉ ଗ୍ରାଇଣ୍ଡ କରିନି। ଆଉ ସେଥିରେ କଫି ପାଉଡ଼ର ଦେଇଦେବା ଆଉ ଏଥିରେ ଅଳ୍ପ କିଛି ନଡ଼ିଆ ତେଲ ବି ଦେଇଦେବା ଆଉ ଭଲସେ ପୁରା ଗୋଳେଇ ନେବା। ତ ଏଠି ଆମର ସ୍କ୍ରବର ବି ରେଡ଼ି ହେଇଗଲା। ତ ଏଇ ମିକ୍ସଚରକୁ ଆମେ ମୁହଁରେ ଧୀରେ ଧୀରେ ଜେଣ୍ଟଲି ସର୍କୁଲାର ମୋସନରେ ସ୍କ୍ରବ୍ କରିନେବା 5 ମିନିଟ୍ ପାଇଁ। ସ୍କ୍ରବ୍ କରିବା ଫଳରେ ଏହା ଆମ ସ୍କିନ୍ରୁ ଡେଡ୍ ସ୍କିନ୍କୁ ବହୁତ ଭଲ ଭାବରେ ରିମୁଭ୍ କରିଥାଏ। ଆଉ ଏପରି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ସଫ୍ଟ, ସ୍ମୁଥ୍ ଆଉ ଗ୍ଲୋଇଂ ଦେଖାଯାଏ। ଆଉ ଏମିତି 5 ମିନିଟ୍ ପାଇଁ ସ୍କ୍ରବ୍ କରିବା ପରେ ମୁହଁକୁ ନର୍ମାଲ ପାଣିରେ ଧୋଇ ନେବା। ଫେସିଆଲର ଥାର୍ଡ଼ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ଆଉ ଫେସ୍ ମାସ୍କ ବନାଇବା ପାଇଁ ମୁଁ ଏଠି କିଛି କଫି ନେଇଛି, ଚାମଚ ବେସନ ଦେଇଦେବା, କିଛି ଦହି ଦେଇଦେବା, ମହୁ ବି ଦେଇଦେବା। ତ ଏସବୁକୁ ଫାଷ୍ଟ ଆମେ ଗୋଳେଇ ନେବା ଭଲସେ। ଏଠି ଗୋଟେ ସ୍ମୁଥ୍ ପେଷ୍ଟ ବନିଗଲା ଆଉ ଆମର ଫେସ୍ ମାସ୍କ ବି ରେଡ଼ି ହେଇଗଲା। ଏବେ ଆମେ ଏଇ ଫେସ୍ ମାସ୍କକୁ ଭଲସେ ଚେହେରାରେ ଆପ୍ଲାଏ କରିନେବା। ଆଉ ଏଇ ଫେସ୍ ମାସ୍କ ଆମ ସ୍କିନ୍କୁ ଫେୟାର ଏବଂ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ଆଉ କଫିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଆମ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ ଓ ସ୍କିନ୍କୁ ହେଲ୍ଦି ଏବଂ ଗ୍ଲୋଇଂ କରିଥାଏ। ତା ସହିତ ଏହା ଆମ ସ୍କିନ୍କୁ ଟାଇଟନିଂ କରିଥାଏ, ଯାହାଫଳରେ କି ଆମ ସ୍କିନ୍ ରିଙ୍କିଲ୍ସ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ଏଇ ମିକ୍ସଚରରେ ଆମେ ବେସନ ଆଡ଼୍ କରିଛନ୍ତି, ତ ବେସନ ଆମ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିଥାଏ। ଆଉ ଦହି ବି ଆଡ଼୍ କରିଥିଲେ, ତ ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହା ସ୍କିନ୍କୁ ଲାଇଟନିଂ କରିଥାଏ। ଆଉ ମହୁ ଦେବା ଦ୍ୱାରା ଏହା ଆମ ସ୍କିନ୍ରେ ନ୍ୟାଚୁରାଲ୍ ବ୍ଲିଚ୍ ପରି କାମ କରିଥାଏ, ଯାହା ସ୍କିନ୍ ଟୋନ୍କୁ ଲାଇଟେନ୍, ବ୍ରାଇଟେନ୍ ଏବଂ ଗ୍ଲୋଇଂ କରିଥାଏ। ଏହି ଫେସ୍ ମାସ୍କକୁ ଆମେ ଆପ୍ଲାଏ କରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା।
ଆଉ ତାପରେ ଚେହେରାକୁ ନର୍ମାଲ ପାଣିରେ ଭଲସେ ଧୋଇ ନେବା। ଯଦି ଆପଣ ଏଇ ଫେସିଆଲକୁ ଥରେ ଆପ୍ଲାଏ କରନ୍ତି, ତ ଆପଣମାନେ ନିଶ୍ଚୟ ନିଜ ଚେହେରାରେ ବହୁତ ସାରା ଡିଫରେନ୍ସ ଦେଖିପାରିବେ। ଆଉ ଏଇ ଫେସିଆଲ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରୁ ପୁରା ସନଟ୍ୟାନ୍ ବହୁତ ଭଲ ଭାବରେ ଦୂର ହେଇଥାଏ ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଫେୟାର, ଗ୍ଲୋଇଂ ଆଉ ବ୍ରାଇଟେନ୍ ସ୍କିନ୍ ମିଳିଥାଏ। ଆଉ ଏହାର ଭଲ ରେଜଲ୍ଟ ପାଇବା ପାଇଁ ଆପଣ ସପ୍ତାହରେ ଏହାକୁ ଥରେ କିମ୍ବା ମାସରେ 2ରୁ 3 ଥର ଫେସିଆଲ୍ କରିପାରିବେ। ତ ଆପଣମାନେ ଏଇ ଫେସିଆଲ୍ ଘରେ କଲା ପରେ ଆପଣ କ'ଣ ରେଜଲ୍ଟ ପାଇଲେ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।